ଫରେନ୍ସିକ୍ ଲ୍ୟାବ୍କୁ ସନ୍ଦିଗ୍ଧ ପାରାକୁ ନିଆଯାଇଛି। ପାରାଦୀପରୁ ଧରାପଡ଼ିଥିବା ସନ୍ଦିଗ୍ଧ ପାରାକୁ କଟକ ଅଣାଯିବା ପରେ ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍କୁ ସନ୍ଦିଗ୍ଧ ପାରାକୁ ନିଆଯାଇଛି। କଟକ କ୍ରାଇମବ୍ରାଞ୍ଚ ପିଜିଅନ୍ ସର୍ଭିସର ଏକ ଟିମ୍ ମଧ୍ୟ ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍କୁ ଆଣିଥିଲେ। ପାରା ଶରୀରରେ ଲାଗିଥିବା ଚିପ୍, କ୍ୟାମେରା, ଚିଠି ଜବତ କରିବା ପରେ ପିଜିଅନ୍ ସର୍ଭିସକୁ ପାରା ହସ୍ତାନ୍ତର କରାଯାଇଛି। ସମୁଦ୍ର ମଝିରୁ ଗୁପ୍ତଚର ପାରା ଉଦ୍ଧାର କରାଯାଇଥିଲା। ପାରା ଗୋଡ଼ରେ ଲାଗିଥିଲା କ୍ୟାମେରା ଓ ଚିପ୍। ପାରା ଡେଣାରେ ଏକ ଅଜଣା ବିଦେଶୀ ଭାଷାରେ ଲେଖାକୁ ନେଇ ସନ୍ଦେହ ଦେଖାଦେଇଛି। ଘଟଣାରୁ ଜଣାପଡ଼ିଛି ଯେ ସମୁଦ୍ର ମଧ୍ୟକୁ ଯାଇଥିବା ସାରଥୀ ନାମକ ଏକ ବୋଟ୍ ଫିସିଂ ପାଇଁ ଯାଇଥିବା ବେଳେ କୋଣାର୍କ ପାଖରୁ ପ୍ରାୟ 43 ନଟିକାଲ ମାଇଲ ଦୂରରେ ଲଙ୍ଗର ପକାଇଥିଲେ। ଏହି ସମୟରେ ଏହି ପାରା କୁଆଡୁ ଉଡ଼ି ଆସି ବୋଟ୍ରେ ବସିଥିଲା। ପ୍ରଥମେ ବୋଟ୍ କର୍ମଚାରୀ ଏହାକୁ ଏକ ସାଧାରଣ ପାରା ବୋଲି ଭାବୁଥିଲେ, କିନ୍ତୁ ପାଖକୁ ଯାଇ ପାରାର ସାଜସଜା ସାମଗ୍ରୀ ଦେଖିବା ବେଳକୁ କର୍ମଚାରୀମାନେ ସମ୍ପୂର୍ଣ୍ଣ ଭୟ କରିଯାଇଥିଲେ। ବୋଟ୍ର ମାଲିକକୁ ଖବର ଦେଲା ପରେ ବୋଟ୍ ମାଲିକ କହିଥିଲେ ପାରାକୁ ନେଇ ପାରାଦୀପ ଆସିବା ପାଇଁ। ପରେ କର୍ମଚାରୀମାନେ ସେଠାରୁ ଉକ୍ତ ଗୁପ୍ତଚର ପାରାକୁ ଧରି ପାରାଦୀପ ପଳାଇ ଆସିଥିଲେ। ଏନେଇ ପାରାଦୀପ ସାମୁଦ୍ରିକ ଥାନାରେ ଖବର ଦେବା ପରେ ପୋଲିସ ପାରାଦୀପ ସ୍ଥିତ ଫିସିଂ ହାର୍ବରରେ ପହଞ୍ଚି ଉକ୍ତ ପାରାକୁ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ଆଦର୍ଶଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।